ଭିନ୍ନକ୍ଷମ ହୋଇ ଅନ୍ୟର ସାହାରାରେ କେତେଦିନ ଆଉ ଏମିତି ବାଟ ଚାଲିବେ? ଜୀବନ ଯନ୍ତ୍ରଣା ଦାଉରେ ଆଶାବାଡ଼ି ସାଥିରେ ଅଛି ବୋଲି ଏ ବୁଢ଼ା ବୟସରେ ଘରୁ ଗୋଡ଼ କାଢ଼ି ଯିବା ଆସିବା କରୁଛୁ, ନହେଲେ ଜୀବନର ଏହି ଦୋଛକିରେ କିଏ କାହାକୁ ସହାୟତା କରୁଛି ବୋଲି କାନ୍ଦ କାନ୍ଦ ମୁହଁରେ କେତେ କ'ଣ କହିଗଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବନ୍ଥପଲ୍ଲୀ ପଞ୍ଚାୟତର ଭୁବନୀ ନାୟକ, ଯିଏକି ପରିଣତ ବୟସରେ ଆଶା ଆକାଂକ୍ଷାର ଆଶାବାଡ଼ି ସାହାଯ୍ୟରେ ନିଜ ବୃଦ୍ଧା ସ୍ତ୍ରୀକୁ ସାଙ୍ଗରେ ଧରି ପୋଲସରା ବିଡ଼ିଓ ଶଶିଭୂଷଣ ମହାପାତ୍ର ଏବଂ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ଭେଟି ନିଜର ଦୁଃଖ ଜଣାଇବା ସହିତ ଏକ ଟ୍ରାଇସାଇକେଲ ପାଇଁ ଗୁହାରି କରିଥିଲେ। ହେଲେ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବା ବିଡ଼ିଓ ଶଶିଭୂଷଣ ମହାପାତ୍ରଙ୍କ ଉଦାର ମନୋଭାବ ଉଦ୍ୟମରେ ଆସିକା ସାଂସଦ ଅନିତା ଶୁଭଦର୍ଶୀଙ୍କ ଉପସ୍ଥିତିରେ ତୁରନ୍ତ ଏକ ନୂତନ ଟ୍ରାଇସାଇକେଲ ପ୍ରଦାନ କରିଲେ, ଯାହାକୁ ନେଇ ଭିନ୍ନକ୍ଷମ ବୃଦ୍ଧ ବାପା ଉପସ୍ଥିତ ଜନସାଧାରଣମାନେ କାର୍ଯ୍ୟରତ ବିଡ଼ିଓ ଶଶିଭୂଷଣ ମହାପାତ୍ର ଓ ଆସିକା ସାଂସଦ ଅନିତା ଶୁଭଦର୍ଶୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଆଜି ଅନିତା ମା ଆଉ ବିଡ଼ିଓ ବାବୁଙ୍କ ସହଯୋଗରେ ମୋତେ ଗୋଟେ ସାଇକେଲ ପ୍ରଦାନ କଲେ ଯିବା ଆସିବାରେ। ବହୁତ କଷ୍ଟରେ ବାପା ଆସୁଥିଲି, ଚାଲି ଆସୁଥିଲି ବାଡ଼ି ଧରିକି, ଆଶା ବାଡ଼ି। ସେତିକ କଷ୍ଟ ଶୁଣିବାରୁ ଆଜି ଉଦ୍ଧାର ପାଇଲି।